ମହୋଦୟ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ।
ମନେ ଅଛି, ଯେତେବେଳେ ରେଙ୍ଗାଲି ବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଥିଲା, ସେ ସମୟରେ ରେଙ୍ଗାଲି ବନ୍ଧ ଯୋଜନା। ଓଡ଼ିଶାରେ ଆଜିକାଲି ସବୁ ଜିଲ୍ଲାରେ ଜିଲ୍ଲା ମହୋତ୍ସବ ମାନେ ହେଉଛି ଏବଂ ଓଡ଼ିଶାର ସବୁ ଜିଲ୍ଲାର ଜିଲ୍ଲା ମହୋତ୍ସବ ଦେଖିବାର ସୌଭାଗ୍ୟ ମୋତେ ପ୍ରାପ୍ତି ହେଇଛି। କିନ୍ତୁ କନିଷ୍ଠ ଜିଲ୍ଲା, ଛୋଟ ଜିଲ୍ଲା ସତ୍ତ୍ୱେ ମଧ୍ୟ ଦେବଗଡ଼ ଯେଉଁ ଜିଲ୍ଲା ମହୋତ୍ସବ ପ୍ରଧାନପାଟ 2025 ମୋତେ ଲାଗୁଛି ସର୍ବୋତ୍ତମ ହେବ। ଚମତ୍କାର ଆୟୋଜନ କରାହେଇଛି, ଚମତ୍କାର ନୃତ୍ୟ ଗୀତର ପରିବେଷଣ ହେଉଛି। ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା, ଓଡ଼ିଆ ନୃତ୍ୟର ନିଆରା ପ୍ରଦର୍ଶନ ଆଜି ଦେଖିବା ପାଇଁ ମିଳିଲା। ଦେବଗଡ଼ ଜିଲ୍ଲାର କଳାକାରମାନଙ୍କର ପାଇଁ ଗୋଟେ ପୃଷ୍ଠଭୂମି ତିଆରି ହେଇଛି। ମୋର ଆଶା ଯେ ପ୍ରଧାନପାଟ ଉତ୍ସବ ଦେବଗଡ଼ର ଏବଂ ଓଡ଼ିଶାର ଯେଉଁ କଳା ପ୍ରତିଭାମାନେ ଅଛନ୍ତି, ସେ କଳା ପ୍ରତିଭାକୁ ଅନ୍ୱେଷଣ ମଧ୍ୟ କରିବେ, ଠାବ ମଧ୍ୟ କରିବେ, ସେମାନଙ୍କର ଉପସ୍ଥାପନା ମଧ୍ୟ କରିବେ, ଯେଉଁମାନେ ଏଇ ମଞ୍ଚରୁ ବାହାରି କରି ଓଡ଼ିଶା ଏବଂ ଜାତୀୟ ସ୍ତରରେ ସମ୍ମାନ ପାଇବେ ଏବଂ ସମ୍ମାନ ଜିଲ୍ଲା ପାଇଁ ମଧ୍ୟ ଆଣିବେ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ପ୍ରଧାନପାଟ ଉତ୍ସବ ଆଗାମୀ ଦିନରେ ମୋତେ ଲାଗୁଛି ଜାତୀୟ ସ୍ତରରେ ମାନ୍ୟତା ପାଇବ, ଯେଉଁଭଳି ଭାବରେ କଳା ପ୍ରଦର୍ଶନ ଏଠି ହେଉଛି। ନାଇଁ, ତିନିଟା ମିଟିଂ ବାବଦରେ ହେଇସାରିଲାଣି। ବ୍ୟାପକ ତ୍ରୁଟି ବିଚ୍ୟୁତି ହେଇଛି। ପ୍ରକୃତରେ ହାଇଟେକ୍ ସର୍ଭେଟା ହେଉଛି ଆକାଶ ମାର୍ଗରୁ ସର୍ଭେ ହୁଏ, ଉପରୁ ସର୍ଭେ ହୁଏ। କିନ୍ତୁ କେବଳ ଉପରୁ ସର୍ଭେ ଶେଷ ସର୍ଭେ ନୁହଁ। ଯେଉଁଠୁ ଉପରୁ ସର୍ଭେ ହୁଏ, ଫଟୋ ଉତ୍ତୋଳନ କରାଯାଏ, ତାକୁ ତଳେ ରାଜସ୍ୱ ବିଭାଗର ଅଧିକାରୀମାନେ ମ୍ୟାପିଂ କରିଥାନ୍ତି। 7(3) OGLS ଆକ୍ଟରେ ମ୍ୟାପିଂ କରିଥାନ୍ତି ଏବଂ ଦେଖିଥାନ୍ତି ଯେ ଉପରର ସର୍ଭେ ଠିକ୍ ଅଛି ନା ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ସେ ସମୟରେ 2016 ମସିହାରୁ 2022 ପର୍ଯ୍ୟନ୍ତ ଯେଉଁ ସର୍ଭେ ଚାଲିଲା, ସେ ସର୍ଭେରେ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲା ଏବଂ ସେ ତ୍ରୁଟି ବିଚ୍ୟୁତି ଫଳରେ ଗୁଡ଼ିଏ ସରକାରୀ ଜମି ମଧ୍ୟ ରୟତି ଜମିରେ ପରିଣତ ହେଇଯାଇଛି। ଗୁଡ଼ିଏ ରୟତି ଜମି ସରକାରୀ ଖାତାକୁ ପଳେଇ ଆସିଛି, ଚାରିଖୁଣ୍ଟିଆ ଜମି ଗୋଲ ହେଇଯାଇଛି। ଏବଂ ଏହାକୁ ସମାଧାନ କରିବା ପାଇଁ ମୁଁ ରାଜ୍ୟର ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ପଠାଇଥିଲି। ପାଖାପାଖ ଜିଲ୍ଲାର ମଧ୍ୟ RI ଅମିନମାନେ ଆସିଥିଲେ ପରୀକ୍ଷା ନିରୀକ୍ଷା କରିବା ପାଇଁ ଯେ ଏଇଟା ସଂଶୋଧନ ହେଇପାରିବ କି ନାହିଁ। ଜିଲ୍ଲାପାଳଙ୍କ ପାଖରେ ପୁରା ରିପୋର୍ଟ ପହଞ୍ଚି ସାରିଛି। ଆଜି ମଧ୍ୟ ଜିଲ୍ଲାପାଳଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା ଯେ ତାକୁ କ'ଣ ସଂଶୋଧନ କରାଯାଇପାରିବ, ସେ ବାବଦରେ ଅଧ୍ୟୟନ କରାହେଉଛି। ପୁଣି ମୁଁ ରାଜସ୍ୱ ବିଭାଗର ଅଧିକାରୀମାନେ ଯେଉଁମାନେ ସର୍ଭେ ସେଟଲମେଣ୍ଟରେ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଏଠିକି ପଠାଇବି ଏବଂ ପ୍ରୟାସ କରିବୁ ଏହାର ସମାଧାନ କରିବା ପାଇଁ। ପ୍ରକୃତରେ ଯଦି ଏଥିରେ ତ୍ରୁଟି ବିଚ୍ୟୁତିରେ ଯେଉଁମାନେ ଅତୀତରେ ଇନଭଲ୍ଭ ଥିଲେ, ଆଜି ମୁଁ ଜିଲ୍ଲାପାଳଙ୍କୁ କହିଛି ତାଙ୍କୁ ମଧ୍ୟ ଥରେ ଡାକିକରି ଯେଉଁ ତ୍ରୁଟି ବିଚ୍ୟୁତି କରିଛନ୍ତି ତାକୁ ସଂଶୋଧନ କରିବା ପାଇଁ ସେମାନେ କହିବେ। ବର୍ତ୍ତମାନ ସେମାନେ କାର୍ଯ୍ୟରତ ଥାଆନ୍ତୁ କିମ୍ବା ଅବସର ନେଇଥାନ୍ତୁ, ଯଦି ସେଥିରେ ସେମାନେ ସହଯୋଗ କରିବେ ନାହିଁ, ତାହେଲେ ରାଜସ୍ୱ ବିଭାଗ ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ପଛକୁ ଫେରିବାଟା ପ୍ରକୃତରେ ସହଜ ନୁହଁ। କିନ୍ତୁ ମୁଁ ବୁଝିପାରୁନାହିଁ ଯେ ରାଜ୍ୟ ସରକାର ସେ ସମୟରେ କାହିଁକି ଏହାକୁ ଗ୍ରହଣ କରିଦେଲେ, ସେ ସମୟରେ କାହିଁକି ବିଷୟ ସଂଶୋଧନ ହେଲା ନାହିଁ। କିନ୍ତୁ ଆଜି 15 ଦିନ ମୁଁ ସମୟ ଦେଇଛି, 15 ଦିନ ଭିତରେ ଆଉ ଥରେ ସେମାନେ ଚେଷ୍ଟା କରିବେ ଯେ ତାକୁ କ'ଣ ସଂଶୋଧନ ହେଇପାରିବ ଏବଂ ଯଦି ସଂଶୋଧନ ନ ହୁଏ, ସମ୍ପୂର୍ଣ୍ଣ ଇଏ ସର୍ଭେକୁ ବାତିଲ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବେ। ଏ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ମୁଁ ପଠେଇଥିଲି। ଗୋଟିଏ ପର୍ଯ୍ୟାୟ ସେମାନେ ତିନିଟା ବ୍ଲକର ତିନିଟା ଗାଁରେ ଯେଉଁ ଏରିଆଲ ସର୍ଭେ ହେଇଥିଲା, ହାଇଟେକ୍ ସର୍ଭେ ହେଇଥିଲା, ତାକୁ ସେମାନେ କ୍ରସ୍ ଚେକିଂ କରି ସାରିଛନ୍ତି ଏବଂ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ପାଇଛନ୍ତି। ADMଙ୍କ ପାଖରେ ମଧ୍ୟ 5,500ରୁ ଅଧିକ ଅଭିଯୋଗ ଫର୍ଦ୍ଦ ମଧ୍ୟ ପହଞ୍ଚିଛି। ପୁଣି ଥରେ ଯେଉଁଟା ପ୍ରଥମ 15 ଦିନର ସର୍ଭେରେ ଜଣାପଡ଼ିଲା, ତାକୁ ବର୍ତ୍ତମାନ ଆଉ ଥରେ 15 ଦିନ ମାନେ ବସିବେ। ଯେଉଁ କମ୍ପାନୀ କରିଥିଲା ସେ ବି ବସିବ, ରାଜସ୍ୱ ଅଧିକାରୀର ମାନେ ବି ବସିବେ, ପୂର୍ବତନ ରାଜସ୍ୱ ଅଧିକାରୀ ମଧ୍ୟ ତିନିଟା ବ୍ଲକର ସେମାନେ ବି ବସିବେ, ଜିଲ୍ଲାପାଳ ବି ରହିବେ ଏବଂ ପ୍ରଦେଶରୁ ମଧ୍ୟ ସର୍ଭେ ସେଟଲମେଣ୍ଟର ଜଣେ ଦୁଇ ଜଣ ଅଧିକାରୀଙ୍କୁ ମୁଁ ପଠେଇବି। ଆଉ ସେମାନେ ଚେଷ୍ଟା କରିବେ ଯେ ସମସ୍ୟାର ସମାଧାନ କରିବା ପାଇଁ। ସମାଧାନ ଯଦି ସଂଶୋଧନ କରିକିରି ହେଇପାରିବ ତାହେଲେ ଠିକ୍ ଅଛି, ଯଦି ସଂଶୋଧନ କରିବାର ସ୍ଥିତି ହେବ ନାହିଁ ତାହେଲେ ବିକଳ୍ପ ଚିନ୍ତା ଆମେ କରିବୁ।
ମାଧ୍ୟମରେ ଦେବଗଡ଼ବାସୀଙ୍କୁ ପ୍ରଧାନପାଟ ଉତ୍ସବ 2025ର ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ତା ସହିତ ଏ ବର୍ଷ ପାଗ ବଢ଼ିଆ ହେଇଛି।
ଆଉ ପ୍ରଥମ ଦିନରେ ଯେଉଁ ଲୋକ ସମାଗମ, ଆଜି ପଲ୍ଲୀଶ୍ରୀ ମେଳା ହେଉ, ଯେଉଁ ଇଭେଣ୍ଟ କାର୍ଯ୍ୟକ୍ରମ ହେଉଛି, ମୀନା ବଜାର ପ୍ରାରମ୍ଭରୁ ଜଣାପଡ଼ୁଛି ବହୁତ ବଢ଼ିଆ ହେବ। ତେଣୁ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଜି ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ ଆସିଥିଲେ। ଯାହା ହଉ, ଖୁସି ଲାଗିଲା। ସିଏ ମନ୍ତ୍ରୀ ହେବା ପରେ ଦୁଇ ତିନି ଥର ଆସିଲେଣି। ଆଉ ଆମର ଦେବଗଡ଼ର ମୁଖ୍ୟ ଦୁଇଟି ବଡ଼ ବେମାରୀ ଅଛି। ଗୋଟେ ତ ରେଙ୍ଗାଳି ବୁଢ଼ୀ ବେମାରୀ, ଯେଉଁଟା ରାଜସ୍ୱ ବିଭାଗ ର ବଡ଼ ସମସ୍ୟା ଅଛି। ତା ସହିତ ଏବେ ଯେଉଁ ହାଇଟେକ୍ ସମସ୍ୟା, ତା ବିଷୟରେ ଆଲୋଚନା ହେଲା, ରିଭ୍ୟୁ ହେଲା। ଆଗାମୀ 15 ଦିନ ଭିତରେ ମନ୍ତ୍ରୀ ମଧ୍ୟ କହିଛନ୍ତି ତାର ସମାଧାନ କରିବାକୁ ଚେଷ୍ଟା କରାଯିବ। ଆଉ ସମସ୍ତଙ୍କୁ ଆଉ ଥରେ ଉତ୍ସବ ପ୍ରଧାନପାଟ 2025ର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ଆମର ଜିଲ୍ଲାବାସୀ ସମସ୍ତେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ପଦାନୀ।